ରାୟଗଡ଼ା କୋରାପୁଟ ସୀମାନ୍ତ ଦୁର୍ଗମ ଟୁଡୁଲେଲେରୀ ଗାଁ। ରାଜ୍ୟର ଏହି ସୀମାନ୍ତ ଗାଁର ଲୋକଙ୍କୁ ସରକାରଙ୍କ ମାଗଣା ଚାଉଳ ପାଇଁ ବଣ ପାହାଡ଼ ଦେଇ ଶହ ଶହ ଟଙ୍କା ଖର୍ଚ୍ଚ କରି ଆସିବାକୁ ପଡୁଥିଲା। ଏଥିପାଇଁ ବେଶ୍ ଅସନ୍ତୁଷ୍ଟ ଥିଲେ ଆଦିବାସୀ। ଏବେ ପ୍ରଶାସନ ପହଞ୍ଚିଛି ଏହି ବଣମୂଲକର ଲୋକଙ୍କ ପାଖରେ। ଆଉ ସରକାରୀ ଯୋଜନା ଏବେ ଲୋକଙ୍କ ହାତ ପାଆନ୍ତାରେ ପହଞ୍ଚିଥିବାରୁ ସ୍ଥାନୀୟ ଲୋକେ ବି ବେଶ୍ ଖୁସି।
ରାୟଗଡ଼ାର ଅପହଞ୍ଚ ଅଞ୍ଚଳରେ ପଡ଼ିଲା ପ୍ରଶାସନର ପାଦ। ବଣ ପାହାଡ଼ ଘେରା ଏ ଅଞ୍ଚଳକୁ ଆସିବାକୁ ଆଜି ବି ଭଲ ରାସ୍ତାଟିଏ ନାହିଁ। ବର୍ଷ ବର୍ଷ ଧରି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ନେବାକୁ ଏଠାକାର ଲୋକଙ୍କୁ କେତେ କ'ଣ କଷ୍ଟ ସ୍ୱୀକାର କରିବାକୁ ପଡୁଥିଲା। ହେଲେ ଏବେ ଆଉ ସେ କଷ୍ଟ ଦୂର ହେବାକୁ ଯାଉଛି। ନିଜେ ଜିଲ୍ଲା ପ୍ରଶାସନ ରାୟଗଡ଼ା କୋରାପୁଟର ସୀମାନ୍ତ ଦୁର୍ଗମ ଟୁଡୁଲେଲେରୀ ଗାଁରେ ପହଞ୍ଚି ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ଟଙ୍କିକିଆ ଚାଉଳ ଏବଂ ମାସିକ ଭତ୍ତା ବଣ୍ଟନ କରିଛନ୍ତି। ସ୍ଥାନୀୟ ବିଡିଓ ଏବଂ ଚେୟାରମ୍ୟାନଙ୍କ ଠାରୁ ଏସବୁ ଗ୍ରହଣ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ଆଦିବାସୀ।
40 କିଲୋମିଟର ଗଲା ବେଳକୁ 500 ଆମକୁ ଖର୍ଚ୍ଚ ହେଉଥିଲା, ଯିବା ଆସିବା ଖର୍ଚ୍ଚ ଚାଉଳ ଆଣିବା ପାଇଁ। ଆମେ ବିଡ଼ିଓ ସାର୍ଙ୍କୁ ଆଉ ଯାହା ମାନେ ଷ୍ଟାଫ୍ ମେମ୍ବରକୁ ଆମେ ଜଣେଇଲୁ, ଆମକୁ ଏମିତି ପ୍ରୋବ୍ଲେମ୍ ହେଉଛି ଆମ ଏଇ ଚାରିଟା ଗାଁରେ। କହିଲାରୁ ସାର୍ ଆସିଲେ ଆଉ କେତେଦିନ କରିଦେବା ବୋଲି କହିଲେ, ଆଉ ଆଜି ଆଣିଛନ୍ତି ଗାଁରେ। ଆମକୁ ବହୁତ ଖୁସି ଲାଗୁଛି, ସାର୍ ଆଣିକି ଆଜି ଦେଇଛନ୍ତି ଆମ କଥା ମାନିକି।
ଆମେ କହିଲୁ ଗାଁରେ ଏକା ଆଣିକରି ଦେ, ଏତେ ପଇସା ସରିଯାଇଛି, ଆମେ ଏତେ କିଲୋମିଟର ଯାଇକରି ଆଣିବାଟା ମିଳୁଛି ନହେଲେ ନାହିଁ ବୋଲି କହିଲୁ। ଗାଁକୁ ଆଣିଲାକୁ ସୁବିଧା ହେଲା।
ରାୟଗଡ଼ାର ଦୁର୍ଗମ ଗାଁ ହେଉଛି ଟୁଡୁଲେଲେରୀ, ପରମଝଲା, ପାଙ୍ଗାଲେଲେରୀ ଏବଂ କାଲୁଗାଁ। ଚାଉଳ ଗଣ୍ଡେ ଆଣିବା ପାଇଁ ପଞ୍ଚାୟତକୁ ଯିବାକୁ ରାସ୍ତା ନାହିଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଦେଇ ଦୀର୍ଘ 40 କିଲୋମିଟର ବାଟ ନାଗଟି ପଞ୍ଚାୟତକୁ ଯିବାକୁ ପଡୁଥିଲା। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏଠାକୁ ପକ୍କା ରାସ୍ତା ନଥିବା ଆଖିରେ ନ ଦେଖିଲେ ବିଶ୍ୱାସ ବି ହେବନି। ତେବେ ଏହି ଦୁର୍ଗମ ଅଞ୍ଚଳରେ ରାୟଗଡ଼ା ବିଡିଓ ଏବଂ ବ୍ଲକ ଚେୟାରମ୍ୟାନ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଆଗକୁ ଟୁଡୁଲେଲେରୀ ଗାଁରେ ନୂଆ ସେଣ୍ଟର କରି ପ୍ରତି ମାସରେ ଚାଉଳ ଏବଂ ଭତ୍ତା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ସମସ୍ତେ ଟିମ୍ ୱାର୍କ କରିକି ତାଙ୍କୁ ଘରେ ଘରେ ଚାଉଳ ବାଣ୍ଟିବା ପାଇଁ କହିଛନ୍ତି। ଆଉ ଆଜିଠୁ ଷ୍ଟାର୍ଟ ହେଇଯାଉଛି ଚାଉଳ ଘରେ ଘରେ ବାଣ୍ଟିବା ପାଇଁ। ଆଉ ନେକ୍ସଟ ମନ୍ଥରେ ବି ଏହା କରାଯିବ, ସବୁ ପ୍ରତି ମାସରେ କରାଯିବ।
15 କିଲୋମିଟରରୁ 20 କିଲୋମିଟର ରାସ୍ତା ଆମେ ଏନ୍ଆର୍ଜିରେ କରିଦେଉଛୁ, କାମ ଚାଲିଛି। ଆଉ 2 ମାସ ଭିତରେ ସେ କାମ ବି ସରିଯିବ। ସେ ରାସ୍ତା ଖୋଲିଗଲା ପରେ ଗାଁକୁ ବହୁତ ସୁବିଧା ହେବ। ତ ଗାଁ ଲୋକମାନେ ଆହୁରି ସହଜରେ ଚାଉଳ, ପେନସନ୍ ସବୁ ଯାକ ତାଙ୍କର ଗାଁ ମୁଣ୍ଡରେ ଚାଟୁଆ ଗାଁ ଗୋଟେ ସେଣ୍ଟରରେ ପାଇବେ। ଏ ଟୁଡୁଲେଲେରେ ସମସ୍ତେ ପାଇଗଲେ ସେମାନେ ଆହୁରି ଖୁସି ହେବେ। ଏବେ ତ ଖୁସି ଅଛନ୍ତି, ତଥାପି ଆହୁରି ଖୁସି ହେବେ।
ସ୍ୱାଧୀନତାର 75 ବର୍ଷ ପରେ ଦୁର୍ଗମ ଅଞ୍ଚଳରେ ପାଦ ପଡ଼ିଛି ପ୍ରଶାସନର, ଆଉ ଲୋକଙ୍କୁ ସାମାଜିକ ନ୍ୟାୟ ମିଳିପାରିଛି। ରାୟଗଡ଼ା କୋରାପୁଟ ସୀମାନ୍ତରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।